ବୁଝିପାରିଲି ପ୍ରିୟ ପ୍ରଭୁ, ରାଧା ଧନରାଶିକୁ କୌଣସି ବୃକ୍ଷରେ ଲୁଚାଇଥିଲେ, ଅର୍ଥାତ୍ ସେ ବି କୌଣସି ବୃକ୍ଷରେ ପରିବର୍ତ୍ତିତ ହେଇଯାଇଛନ୍ତି।
ସମ୍ପୂର୍ଣ୍ଣ ଉଚିତ କଥା କହିଛ। ଏବେ ରାଧା ପରି ମଧୁମଙ୍ଗଳ ମଧ୍ୟ କୌଣସି ବସ୍ତୁରେ ପରିବର୍ତ୍ତିତ ହେଇଯାଇଛି।
କାହ୍ନା, ଇଏ ତ ସେଇ ପ୍ରଜାପତି ଯାହାକୁ ତୁମେ ରାଧାଙ୍କୁ ଉପହାର ସ୍ୱରୂପ ଦେଇଥିଲ।
ହଁ ଭ୍ରାତା, ଇଏ ହଉଛି ଲୋଭାସୁର। ମୁଁ ଏକଥା ଚିନ୍ତା ବି କରିନଥିଲି ଯେ ରାଧାକୁ ମୁଁ ଦେଇଥିବା ଉପହାର ତା ପାଇଁ ଏତେ ବଡ଼ ସମସ୍ୟା ନେଇ ଆସିବ।
ହଁ କାହ୍ନା, ଯଦି ଆମେ ରାଧାଙ୍କୁ ସଙ୍କଟରେ ପକେଇଛନ୍ତି ତାହେଲେ ଆମେ ତାଙ୍କୁ ଉଦ୍ଧାର କରିବା।
ଅବଶ୍ୟ ଭ୍ରାତା, ବାସ୍ ସେଥିପାଇଁ ତମକୁ ଏକ କାର୍ଯ୍ୟ କରିବାକୁ ହବ।
କାହ୍ନା, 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 ତୁମେ ଦୌଡ଼ିକି ଚାଲି ଆସିଲ କାହିଁକି? ବୃନ୍ଦାବନବାସୀ ଅଦୃଶ୍ୟ ହୋଇଯାଇଛନ୍ତି ଆଉ ଆମ ବାବାଙ୍କୁ ଆମର ସହାୟତାର ଆବଶ୍ୟକତା ଅଛି। ତମେ ଏମିତି ଦୌଡ଼ିକି ଯାଇପାରିବନି କାହ୍ନା।
ନା ଭ୍ରାତା, ଏ ସମୟରେ ବୃନ୍ଦାବନର ରକ୍ଷା ଠାରୁ ମହତ୍ୱପୂର୍ଣ୍ଣ ତିନି ଲୋକର ରକ୍ଷା କରିବା।
ତିନି ଲୋକ?
ହଁ ଭ୍ରାତା, ଏସବୁ ପଛରେ ଯିଏ ବି ଅଛି ସିଏ ବହୁତ ଶକ୍ତିଶାଳୀ। ଆଉ ଯଦି ସିଏ ମୋର ଅର୍ଥାତ୍ ବିଷ୍ଣୁ ଅବତାରର ଅନ୍ତ କରିଦେଲା, ତେବେ ବହୁତ ବଡ଼ ଅନର୍ଥ ହେଇଯିବ। ତମେ ତ ସବୁ ଜାଣିଛ ନା ଭ୍ରାତା, ନିୟତିରେ ଲେଖା ଅଛି ଯେ ଯିଏ ବି ମୋର ବଧ କରିବ ସେ ସେହି ମୁହୂର୍ତ୍ତରେ ତିନି ଲୋକର ରାଜା ହେଇଯିବ। ଆଉ ମୁଁ ଏପରି ହବାକୁ ଦେଇପାରିବିନି ଭ୍ରାତା। ଏହା ପୂର୍ବରୁ ସିଏ ମତେ ଖୋଜି ମୋର ବଧ କରିବା ପୂର୍ବରୁ ମତେ ଏଠାରୁ ଯାଇ ଲୁଚି ଯିବାକୁ ହବ।
ଆରେ କାହ୍ନା!
ହଁ, ମୁଁ ହେବି ତିନି ଲୋକର ରାଜା। ମୁଁ ହେବି ସର୍ବଶକ୍ତିମାନ, କାରଣ ବିଷ୍ଣୁ ଅବତାର କୃଷ୍ଣକୁ ମୁଁ ହିଁ ମାରିବି। ତୁ ମୋ ପାଖରୁ ଲୁଚି ପାରିବୁନି କୃଷ୍ଣ, ଆସୁଛି ମୁଁ।
ଲୋଭ ବିନାଶର କାରଣ ହେଇଥାଏ ଲୋଭାସୁର।
ଛଳ ନାହିଁ କୃଷ୍ଣ, ମୁକ୍ତ କର ମତେ।
ଯକ୍ଷ କୁମାର, ଏଇ ପାତ୍ରକୁ ପରିବର୍ତ୍ତନ କରିଦିଅ।
ଯଥା ଆଜ୍ଞା ପ୍ରଭୁ, ଏବେ ଦେଖନ୍ତୁ।
ଲକ୍ଷର ବିଶେଷ ପାତ୍ର ଭ୍ରାତା।
ପ୍ରଭୁ, ଏ ପାତ୍ରକୁ କେହି ଯଦି ଥରେ ଚାଲିଯାଏ ତାହେଲେ ସେ ବାହାରକୁ ଆସିପାରେ ନାହିଁ। ମୁଁ ତ ଅନେକ ବର୍ଷ ଯାଏ ସେଥିରେ ବନ୍ଦୀ ରହିଥିଲି।
ଭଲ ଯୋଜନା କଲ ତୁମେ କାହ୍ନା।
ଅର୍ଥାତ୍ ଏ ଛଳନା ତୁ ମୋ ପାଇଁ ତିଆରି କରିଥିଲୁ। ତୁ ଜାଣିଥିଲୁ ଯେ ଏସବୁ ପଛରେ ମୁଁ ଅଛି।
ସବୁ କିଛି ଅକସ୍ମାତ ହଉଥିଲା। ଗ୍ରାମବାସୀଙ୍କର ଲୋଭୀ ହବା, ରାଧା ଆଉ ମଧୁମଙ୍ଗଳ ଅଦୃଶ୍ୟ ହେଇଯିବା, କଂସ ଦ୍ୱାରା ଧନ ଏଠାକୁ ପଠାଇବା ଆଉ ପୁଣି ତାର ଚୋରି ହବା। ମତେ ତ ଆରମ୍ଭରୁ ଏସବୁ ଏକ ଯୋଜନା ପ୍ରତୀତ ହେଇଥିଲା। କେବଳ ଅନୁମାନ ନଥିଲା, କେବଳ ଏଇଆ ଯେ ତମେ ଜଣେ ଦେବାଂଶ।
ଯଦି ଅନୁମାନ ଥିଲା ତାହେଲେ ବାଧା ଦେଲ ନାହିଁ କାହିଁକି?
ତମେ ସର୍ବଦା ଲୁଚି ଆଉ ରୂପ ବଦଳେଇ ବୃନ୍ଦାବନବାସୀଙ୍କ ଉପରେ ପ୍ରହାର କଲ, ତାଙ୍କୁ ଲୋଭୀ କରିଦେଲ ଆଉ ତାଙ୍କୁ ଚୋରି କରିବା ପାଇଁ ବିବଶ କରିଦେଲ। ଯେଉଁ କାରଣ ପାଇଁ ମୁଁ ଭ୍ରମିତ ହେଲି ଆଉ ସେଇଥିପାଇଁ ମତେ ତମ ପାଖରେ ପହଞ୍ଚିବାକୁ ସମୟ ଲାଗିଲା।
ଆଉ ଏମିତିରେ ବି କାହ୍ନାଙ୍କ ପାଖରେ ଅଧିକ ସମୟ କିଛି ବି ଲୁଚି ରହେ ନା। ଆଉ ସିଏ ତାଙ୍କର ବୁଦ୍ଧିର ପ୍ରୟୋଗ କରି ବାସ୍ତବିକତାକୁ ଜାଣିପାରନ୍ତି।
ତାପରେ ମୋର ପ୍ରିୟ ପ୍ରଭୁ ନିଜର ଯୋଜନା ଅନୁସାରେ ମତେ କଂସର ହଜି ଯାଇଥିବା ଧନର ସିନ୍ଦୁକ କରିଦେଲେ। ମୋ ପ୍ରିୟ ପ୍ରଭୁଙ୍କର ବିଶ୍ୱାସ ଥିଲା ଯେ ଯଦି କଂସ ପାଖରେ ଏମିତି ସିନ୍ଦୁକ ପ୍ରାପ୍ତ ହେବାର ସୂଚନା ପହଞ୍ଚିଯାଏ, ତାହେଲେ ସିଏ ଅବଶ୍ୟ ଏଥିରେ କୌଣସି ନା କୌଣସି ବିଘ୍ନ ସୃଷ୍ଟି କରିବ। କାରଣ ତମେ ଆଉ ସେ କଂସ କଦାପି ଚାହୁଁନଥିଲ ଯେ ସେ ରାଜକୋଷ ପୁନଃ ସୂର୍ଯ୍ୟାସ୍ତ ହେବା ମଧ୍ୟରେ ସେ ସେନାପତି ପାଖରେ ପହଞ୍ଚି ଯାଉ। ଆଉ ତାହା ହିଁ ହେଲା। ତମେ ଆଉ ସେ କଂସ ମିଶି ଆମକୁ ବାଧା ଦେବା ପାଇଁ ନିଜର ଲୋଭର ମାୟାଜାଲରେ ସମସ୍ତ ବୃନ୍ଦାବନବାସୀଙ୍କୁ ଅନ୍ଧ କରିଦେଲ। ଆଉ ସେମାନେ ସେଇ ଦୁର୍ବୁଦ୍ଧିର ପ୍ରଭାବରେ ଧନକୁ ଚୋରି କରିବା ପାଇଁ ଆତୁର ହେଇଗଲେ। କିନ୍ତୁ ତମକୁ ମୋର ପ୍ରଭୁ ଚିହ୍ନି ପାରିଲେ।
ଅର୍ଥାତ୍ ତୁମେ ମୋତେ ଏଠାକୁ ଜାଣି ଶୁଣି ଡାକିଛ। ବହୁତ ଚାଲାକ ତୁମେ କୃଷ୍ଣ। ତୁମେ ତ ଲୋଭାସୁରକୁ ହିଁ ଲୋଭୀ କରାଇ ନିଜର ଜାଲରେ ଫସେଇ ଦେଲ।
ହଁ, ସେ କଥା ତ ଠିକ, କିନ୍ତୁ ତମେ ମଧ୍ୟ ମୋର ବହୁତ ସାଥୀଙ୍କୁ ଅଦୃଶ୍ୟ କରିଦେଇଛ।
ଏହା ମଧ୍ୟ ମୋ ସ୍ପର୍ଶର ପ୍ରଭାବ ଥିଲା। ଲୋଭରେ ଆସି ବ୍ୟକ୍ତି ଚୋରି କରି ଧନ ଯେଉଁଠାରେ ଲୁଚେଇଥାଏ, ସେ ସେଇଥିରେ ପରିବର୍ତ୍ତିତ ହେଇଯାଇଥାଏ। ହଁ, ମୁଁ ହିଁ ଥିଲି ଯିଏ ମଧୁମଙ୍ଗଳକୁ ଲୋଭୀ କରେଇ ଚୋରି କରେଇଥିଲି ଆଉ ତାକୁ ମାଠିଆରେ ପରିବର୍ତ୍ତିତ କରିଦେଇଛି। ରାଧା ମଧ୍ୟ ଚୋରି ମୋ ପାଇଁ ହିଁ କରିଛି ଆଉ ମୁଁ ତାକୁ ବୃକ୍ଷ କରିଦେଇଛି। ମତେ ମୁକ୍ତ କର କୃଷ୍ଣ, ଅନ୍ୟଥା ମୁଁ ତୁମର ସମସ୍ତ ଲୁପ୍ତ ବୃନ୍ଦାବନବାସୀଙ୍କୁ ନଷ୍ଟ କରିଦେବି। ମଧୁମଙ୍ଗଳ ଯେଉଁ ମାଠିଆରେ ଅଛନ୍ତି ତାହା ଭାଙ୍ଗିଯିବ। ରାଧା ଯେଉଁ ବୃକ୍ଷରେ ଅଛି ସେ ବୃକ୍ଷ ମରିଯିବ। ତୁମ ମାତା, ତୁମ ସଖା ସମସ୍ତେ ମରିଯିବେ। ମତେ ମୁକ୍ତ କର କୃଷ୍ଣ।
ନା, ଯେ ପର୍ଯ୍ୟନ୍ତ ତମେ ଏ ପାତ୍ରରେ ବନ୍ଦୀ ହେଇଅଛ, ତମେ କିଛି ବି କରିପାରିବନି। ଆଉ ଏବେ ମୁଁ ଏଇ ପାତ୍ର ସହିତ ତମକୁ ବି ଯମୁନାରେ ପକେଇଦେବି, ଯେଉଁଠାରୁ ତମେ କେବେ ବି ବାହାରକୁ ଆସିପାରିବନି। ଚାଲ ଭ୍ରାତା, ଲୋଭାସୁରକୁ ଯମୁନାରେ ପକେଇଦବା।
ହଁ କାହ୍ନା, ଚାଲ।
ନାଇଁ କୃଷ୍ଣ, ଏପରି କର ନାହିଁ, ଅନ୍ୟଥା ମୁଁ ଏଠାରେ ସର୍ବଦା ପାଇଁ ଏହି ପାତ୍ରରେ ରହିଯିବି। ମତେ ଯମୁନାରେ ଭସାଅ ନାହିଁ, ମୁଁ ତୁମକୁ ବିନତି କରୁଛି, ମତେ କ୍ଷମା କର କୃଷ୍ଣ।
ରହିଯାଅ କୃଷ୍ଣ।
ଯଦି ମୁକ୍ତ ହବାକୁ ଚାହୁଁଛ, ତେବେ ତମକୁ ସମସ୍ତ ବୃନ୍ଦାବନବାସୀଙ୍କୁ ଠିକ କରିବାକୁ ହବ, ଅନ୍ୟଥା ସଦା ସର୍ବଦା ପାଇଁ ଏଇ ପାତ୍ରକୁ ନିଜ ଗୃହ ବୋଲି ଭାବିନିଅ। ତାପରେ ତ ତମକୁ କେହି ବି ବଞ୍ଚେଇ ପାରିବେନି।
ନାଇଁ ନାଇଁ କୃଷ୍ଣ, ରହିଯାଅ କୃଷ୍ଣ, ଏପରି କର ନାହିଁ, ରହିଯାଅ।
ରହିଯିବି ଯଦି ତମେ ସମସ୍ତଙ୍କୁ ଠିକ କରିଦବ।
କିନ୍ତୁ ମୁଁ ତୁମକୁ ବିଶ୍ୱାସ କରିବି କିପରି ଯଦି ତାପରେ ତୁମେ ମୋତେ ମୁକ୍ତ ନ କଲ ତାହେଲେ?
ମୁଁ ବଚନ ଦେଇଛି ନା, ତମେ ଅବଶ୍ୟ ମୁକ୍ତ ହେଇଯିବ ଲୋଭାସୁର।
ଠିକ ଅଛି
ଇଏ କଣ ହଉଛି? ରାଜ୍ୟର ଧନରାଶି ଏଠି କେମିତି ଆସିଗଲା?
କୃଷ୍ଣ, ତୁମେ ଯେପରି କହିଥିଲ ମୁଁ ସେପରି ହିଁ କଲି। ଏବେ ତୁମେ ତୁମର ବଚନ ପୂର୍ଣ୍ଣ କରି ମୋତେ ମୁକ୍ତ କର।
କରିଦେବି, କିନ୍ତୁ ତମେ ପ୍ରଥମେ ମତେ ବଚନ ଦିଅ ଯେ ତମେ ତମ ଲୋଭରେ କାହାକୁ ବି ତାଙ୍କ ମାର୍ଗରୁ ଭ୍ରମିତ କରିବନି।
କୃଷ୍ଣ, ତୁମେ ଯେପରି କହିଥିଲ ମୁଁ ସେପରି ହିଁ କଲି। ଏବେ ତୁମେ ତୁମର ବଚନ ପୂର୍ଣ୍ଣ କରି ମୋତେ ମୁକ୍ତ କର।
କରିଦେବି, କିନ୍ତୁ ତମେ ପ୍ରଥମେ ମତେ ବଚନ ଦିଅ ଯେ ତମେ ତମ ଲୋଭରେ କାହାକୁ ବି ତାଙ୍କ ମାର୍ଗରୁ ଭ୍ରମିତ କରିବନି।
ଠିକ ଅଛି, ମୁଁ ବଚନ ଦଉଛି ଯେ ଯେପର୍ଯ୍ୟନ୍ତ କେହି ମୋତେ ନିଜର ମନ ମସ୍ତିଷ୍କରେ ଧାରଣ ନ କରିଛି ସେ ପର୍ଯ୍ୟନ୍ତ ମୁଁ ତା ଭିତରେ ଉତ୍ପନ୍ନ ହେଇପାରିବିନି। ମୋତେ ମୁକ୍ତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ କୃଷ୍ଣ। ଏବେ ମୋତେ ଆଜ୍ଞା ଦିଅନ୍ତୁ।
ବହୁତ ଭଲ ହେଲା କାହ୍ନା, ତୁମର ଯୋଜନା ପାଇଁ ଲୋଭାସୁର ସଦାସର୍ବଦା ପାଇଁ ଚାଲିଗଲା।
ହଁ ଭ୍ରାତା, କିନ୍ତୁ ତମ ସହାୟତା ବିନା ଏ ସବୁ କିଛି ଅସମ୍ଭବ ଥିଲା।
ପ୍ରଭୁ।
ହଁ ହଁ ଯକ୍ଷ କୁମାର, ଆଜି ତୁମେ ବି ବୃନ୍ଦାବନବାସୀଙ୍କ ରକ୍ଷା କରିବାରେ ଆମର ସହାୟତା କରିଛ। ଚାଲ କାହ୍ନା, ସମସ୍ତେ ଆମକୁ ପ୍ରତୀକ୍ଷା କରିଥିବେ। ଆଉ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆମକୁ ବାବାଙ୍କୁ ବି ରକ୍ଷା କରିବାର ଅଛି।
ଏବେ ଚାଲ ଭ୍ରାତା।
ବୃନ୍ଦାବନବାସୀ, ତୁମମାନଙ୍କର ସହଯୋଗ ପାଇଁ ଆଜି ମୁଁ ମୁକ୍ତ ହେଇପାରିଛି। ସେଥିପାଇଁ ତୁମମାନଙ୍କୁ ଶୁଭେଚ୍ଛା ଆଉ ହୃଦୟରୁ ଧନ୍ୟବାଦ।
ରାଧା, ମତେ କ୍ଷମା କରିଦିଅ। ପ୍ରଥମ ଚୋରି ମୁଁ ତୁମରି ଗୃହରୁ ଆରମ୍ଭ କରିଥିଲି ରାଧା।
ମୁଁ ମଧ୍ୟ ଚୋରି ପରି ପାପକର୍ମ କରିଥିବାରୁ ଲଜ୍ଜିତ। ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି।
ଆଜି ତ ଏଠି ଲୋଭ ଆମେ ସମସ୍ତେ କରିଥିଲୁ। ଆମେ ସମସ୍ତେ ନିଜର ଏଇ କୁକର୍ମ ପାଇଁ ଈଶ୍ୱରଙ୍କ ପାଖରେ କ୍ଷମା ପ୍ରାର୍ଥୀ। ହେ ଈଶ୍ୱର, ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଆମକୁ କ୍ଷମା କରନ୍ତୁ ପ୍ରଭୁ, ଆମକୁ କ୍ଷମା କରନ୍ତୁ।
ଈଶ୍ୱର ତମ ସମସ୍ତଙ୍କୁ କ୍ଷମା ଅବଶ୍ୟ କରିଦେଇଛନ୍ତି, କାରଣ ତମେମାନେ ନିଜ ତ୍ରୁଟିକୁ ସୁଧାରି ନେଇଛ। ମୁଁ ଜାଣିଛି ଯେ ମୋ ବୃନ୍ଦାବନବାସୀ କେବେ ବି ଏତେ ଲୋଭୀ ନଥିଲେ, କିନ୍ତୁ ଆମକୁ ଏକଥା ସ୍ମରଣ ରଖିବାକୁ ହବ ଯେ ଆମ ଆଖପାଖରେ ଲୋଭର ଅସୁର ଲୋଭାସୁରର ସ୍ଥାନ ଅଛି। ଆଉ ଯଦି ଆମେ ତାକୁ ଆମ ହୃଦୟରେ ସ୍ଥାନ ଦେବା, ତାହେଲେ ସେ ସର୍ବଦା ପାଇଁ ଆମ ଭିତରେ ରହିବାକୁ ଲାଗିବ ଆଉ ଆମ ଦୁର୍ଦ୍ଦଶାର କାରଣ ହବ, କାରଣ ଲୋଭର କୌଣସି ଅନ୍ତ ନଥାଏ। ତେଣୁ ଆମକୁ ଆମ ମନ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଏହାଦ୍ୱାରା କେବେ ବି ଲୋଭାସୁର ଆମ ଭିତରୁ କାହାର ବି ହୃଦୟରେ ନିବାସ କରିପାରିବ ନାହିଁ।
ହଁ କୃଷ୍ଣ, ଆମେ ସମସ୍ତେ ଆମ ଲୋଭ ଉପରେ ନିୟନ୍ତ୍ରଣ ରଖିବୁ।
ଲୋଭ ଉପରେ ନିୟନ୍ତ୍ରଣ ରଖିବୁ।
ଧନର ଲୋଭ ତ ନିୟନ୍ତ୍ରିତ କରିଦେବି କାହ୍ନା, କିନ୍ତୁ ଏ ଭୋକର କଣ କରିବି? ୟାକୁ କେମିତି ନିୟନ୍ତ୍ରିତ କରିବି? କାହ୍ନା, ପ୍ରଥମେ କିଛି ଖାଇଦବା, ବହୁତ ଭୋକ କରୁଛି।
ହଁ, ଠିକ କହିଛି ସୁବଳ। ମୋର ମଧ୍ୟ ଏଇ ସମସ୍ୟା। ଆଉ ଯେତେବେଳେ ମୁଁ ମାଠିଆ ଭାଙ୍ଗିଦେଲି ସେତେବେଳେ ତ।
ହଁ ହଁ ମଧୁମଙ୍ଗଳ, ମୁଁ ତମମାନଙ୍କର ବ୍ୟଥା ବୁଝିପାରୁଛି। ଚାଲ ଆଜି ଆମେ ସମସ୍ତେ ମିଶି ଆମ ଗୃହରେ ଭୋଜନ କରିବା।
ହଁ ହଁ କାକି, କିଛି ସ୍ୱାଦିଷ୍ଟ ଖାଇବାକୁ ଇଚ୍ଛା ହଉଛି। ଆଉ ଯଦି ତୁମ ହାତରେ ଭୋଜନ ମିଳିଯିବ ତାହେଲେ ବହୁତ ଭଲ।
ଏମିତିରେ ମତେ ଏକଥା କହିବାର ଆବଶ୍ୟକତା ନାହିଁ, କିନ୍ତୁ ତଥାପି ମୋର ରକ୍ଷା କରିଥିବାରୁ ଧନ୍ୟବାଦ।
ତମେ ଚାହିଁଲେ ତମ ଧନ୍ୟବାଦ ସ୍ୱରୂପ ତମ ହାତରେ କରିଥିବା ଲବଣୀ ମତେ ଖୁଆଇ ପାରିବ। ମୁଁ ଆଦୌ ଖରାପ ଭାବିବିନି।
ତୁମେ ତ ଏବେ କହିଥିଲ ଯେ ଲୋଭୀ ହେବା ଭଲ କଥା ନୁହେଁ। ଧନ୍ୟବାଦ ମିଳିଛି, ସେତିକିରେ ଖୁସି ହୁଅ। ଏହାଠାରୁ ଅଧିକ ଆଶା ତୁମେ ମୋ ପାଖରୁ ରଖ ନାହିଁ, ସେଇଆ ଭଲ ହବ କାହ୍ନା। ଆଉ ସେ ସମୟରେ ମୁଁ ଫସିଥିଲି କେବଳ ତୁମରି କାରଣରୁ ନା? ଆଉ ସେଇ ଉପହାର ପାଇଁ ତୁମେ ମତେ କ୍ଷମା ମାଗିବା ଉଚିତ।
କିନ୍ତୁ ମୁଁ କେମିତି ଜାଣିବି ଯେ ସେ ଲୋଭାସୁର ଥିଲା? ନା, ମୁଁ କ୍ଷମା ମାଗିବିନି।
ଆଚ୍ଛା, ତାହେଲେ ଠିକ ଅଛି, ମତେ ମୋର ଧନ୍ୟବାଦ ଫେରେଇ ଦିଅ।
ମୁଁ ଧନ୍ୟବାଦ ଫେରେଇବିନି।
ତାହେଲେ କ୍ଷମା ମାଗ ମତେ।
ନାଇଁ ନାଇଁ ରାଧା, ମିତ୍ରତାରେ କେମିତି କ୍ଷମା, କେମିତି ଧନ୍ୟବାଦ?
ଆରେ, ଏ କି କଥା କହୁଛ? ନା ମୋ ଧନ୍ୟବାଦ ଫେରଉଛ, ନା ମତେ କ୍ଷମା ମାଗୁଛ। ଆଉ କିଏ କହିଲା ଯେ ତୁମେ ମୋର ମିତ୍ର ବୋଲି? ମନଗଢା କଥା କହି କଥାକୁ ଏମିତି ବୁଲେଇ ଦିଅ ନା।
ନା, ମୁଁ କଥାକୁ ବୁଲଉ ନାହିଁ।
ବୁଲାଅ, ତୁମେ ସବୁ କଥାକୁ ବୁଲାଅ। ତମେ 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 ତମେ
ନାଇଁ, ମୁଁ ବୁଲଉନି, ତମେ ବୁଲଉଛ, ତମେ
ଦେଖ, ଏମାନଙ୍କର ପୁଣି ଆରମ୍ଭ ହେଇଗଲା।
ତମେ ବୁଲଉଛ,
ତମେ ବୁଲାଉଛ,